ଏ ଦେଖ।
ସୂର୍ଯ୍ୟଙ୍କାର ସୂର୍ଯ୍ୟଙ୍କାର ବୋଲଛେ।
ଏ ହେଲେ ପ୍ରସିଦ୍ଧ ପାରାୟଣ ଗାୟିକା ପ୍ରାପ୍ତି ଆଚାର୍ଯ୍ୟ।
ତ ସମସ୍ତଙ୍କୁ ନମସ୍କାର।
ମ୍ୟାଡ଼ାମ।
ତ ମୁଇଁ ହଉଛି ଆପଣମାନଙ୍କର ପ୍ରିୟ ପାରାୟଣ ଗାୟିକା ସୁଶ୍ରୀ ପ୍ରାପ୍ତି ଆଚାର୍ଯ୍ୟ। ତ ମୋର୍ ଘରଟା ହଉଛି ବଲାଙ୍ଗୀର ରାଜୀବ ନଗର। ତ ଇନ ଏତେ ଦର୍ଶକମାନଙ୍କୁ ଦେଖିକରି ମୋତେ ବହୁତ ଭଲ ଲାଗୁଛି। ତ ଆଜି ଆମର ପ୍ରୋଗ୍ରାମ ଅଛି ଏଇ ଯାତ୍ରା ଡଙ୍ଗର ଠାନେ।
ଆପଣଙ୍କ ସାଙ୍ଗେ ବିଜ୍ଞେଶୀ ବାରିକ ଆସିଛନ୍, ତ ଆଜି ଆବସେଣ୍ଟ ଅଛନ୍ କି କାଣା?
ହଁ, ଆଜି ଏବସେଣ୍ଟ ଅଛନ୍ ସେ।
ତ ଆମର ଯେନ୍ ସୁନ୍ଦରକାଣ୍ଡ ପାରାୟଣ ହେବା, କେତେଟା ଖଣ୍ଡ ହେସି, କେତେ ଭାଗ ହେସି?
ସେଟା 5ଟା ଅଧ୍ୟାୟ ଅଛି। ମାନେ ଆମର ହନୁମାନ ଯେତେବେଳେ ସୀତା ଠାପ କରି ଯାଇଥିଲେ, ସେ ଟପିକ୍ କି ନେଇକରି ଅଛି ସୁନ୍ଦରାକାଣ୍ଡରେ।
ତ ମ୍ୟାଡ଼ାମ କହିବେ ଯେ ସମସ୍ତେ ଖାଲି ସୁନ୍ଦରାକାଣ୍ଡ ପାରାୟଣ କାହିଁଲେ ଗାଉଛନ୍, ଅଲଗା କାଣା ନାଇଁ ଗାଇବା କି?
ଯେହେତୁ ସୁନ୍ଦରାକାଣ୍ଡ ମାନେ ସେଇ ଯେନ୍ଟା ବି ସାତଟା ଯେନ୍ ଥିସି ଆମର, ତ ସେ ଭିତରୁ ସୁନ୍ଦରାକାଣ୍ଡଟା ହଉଛି ବହୁତ ସୁନ୍ଦର, ମାନେ ତ ସେଥିର୍ଲାଗି ସମସ୍ତେ ସୁନ୍ଦରାକାଣ୍ଡ ଗାଉଛନ୍।
ତ କେତେ ଟାଇମ୍ ଭିତରେ ସରିପାରସି? ଆଜି ତ ସମୟ ଅଧିକା ହେଇଗଲାନ, କେତେବେଳେ ସରିପାରବା ଆଜି?
ଆଜ୍ଞା। ତ ଏଇଟା ହଉଛି 3.5ରୁ 4 ଘଣ୍ଟା ଭିତରେ ରହିସି, ଟାଇମ୍ ଲାଗ୍ସି। ତ 4 ଘଣ୍ଟା, 3.5 ଘଣ୍ଟାରୁ 4 ଘଣ୍ଟା ଭିତରେ ସରବା ଆଉ।
ତ ଆପଣଙ୍କର ଗୋଟେ ଗୀତ ଭାଇରାଲ ହେଇଥିଲା, ସେ ଯେଉଁ ରାମ ଗୀତଟା।
ଆଜ୍ଞା।
ଆଜି ଆମର ମିଡ଼ିଆ ତରଫରୁ ଅନୁରୋଧ, ସେ ଗୀତଟା ନିହାତି ଗାଇବେ।
ଆଜ୍ଞା।
ତ ମ୍ୟାଡ଼ାମ, ଆପଣଙ୍କ ନାଁଟା?
ନମସ୍କାର, ମୁଇଁ ତପସ୍ୱିନୀ ଦାସ।
ଆପଣଙ୍କ ଘର?
ବରଗଡ଼ ଆଜ୍ଞା।
ପ୍ରାପ୍ତି ସାଙ୍ଗରେ କେବେରୁ ଆଟାଚ୍ ହେଲେନ?
2 ବରଷ ହେଇଗଲାନ ପ୍ରାପ୍ତି ସାଙ୍ଗେ ଗାଉଛେ ମୁଇଁ।
ହଁ, ଖାଲି ସହ ଗାୟିକା କି ମୁଖ୍ୟ ଗାୟିକା ବି ହେଇଯାଉଛନ୍ ଆପଣ? ସ୍ପେଶାଲ କେନେ ଯାଇକିରି ଗାଇ ପାରିଲେନ କା ପାରାୟଣ?
ଆଜ୍ଞା, ପାରାୟଣ ତ ନାଇଁ ଗାଏ ମୁଇଁ ଭଜନ ଗାଏସି, ମୁଇଁ ଭଜନ ଗାୟିକା ଆଜ୍ଞା।
ହଁ, ଭଜନ ଗାଇ। ହଁ, ଠିକ୍ ଅଛି।
ଆଜ୍ଞା।
ତ ଆଜି ଲୋକମାନଙ୍କୁ ଖୁସ୍ କରୁ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ନମସ୍କାର।
କର୍ମକର୍ତ୍ତାଙ୍କୁ ସବିନୟ ବିନମ୍ର ନିବେଦନ, ସାଧୁ ସେବା କାର୍ଯ୍ୟକ୍ରମ ଆରମ୍ଭ ହେବ, ଆପଣମାନେ ନିଜକୁ ପ୍ରସ୍ତୁତ କରିଯାଆନ୍ତୁ। ଜୟ ଶ୍ରୀରାମ।
ହାଡ଼ ବକଟ ରଚ ଭର ପ୍ରୀତି ସତ ବିକର୍ମ ବିଚାରୀ ସୁଖ ଶୁଣଇ ବାଣୀ ସହିଣ ପାରି। ବାଣୀ ଶୁଣି ପାଦେ ପଡ଼ି ତ୍ରିଜଟା ଉତରେ ପ୍ରଭୁଙ୍କ ଯଶ ପ୍ରତାପ କହି ବାରେ ବାରେ। ରାତ୍ରି ଅରଳକା ହୋ ସୁନ୍ଦରୀ କହି ପରି ଚଳିଗଲା ସେ ଅଶ୍ରୀ। ସୀତା ବିଚାର ତୁମେ ହେଲା ଅଗ୍ନିର ମିଳାଇଲ ହେଇ ଦୁଃଖ ଉପଶମ। ଆକାଶେ ପାବକ ପରିଲକ୍ଷିତରା ଜଳେ। ସୀତାରାମ ଗାଇ ଗାଇ, ସୀତାରାମ ଗାଇ ଗାଇ ଯାଉ ଜୀବନ ରାଜୀବ ଲୋଚନ। ବାରି ଦିଅ ପ୍ରଭୁ।